ନମସ୍କାର ଭାଇମାନେ, ଆଜିର ଗୋଟେ ଭିଡ଼ିଓ ସାଙ୍ଗରେ ମୋର ଆଜି ଗୋଟେ ଭିଡ଼ିଓ ଆଲୋଚନା କରିଛୁ। ସେ ଭିଡ଼ିଓଟି ହେଉଛି ଉତୁପାତ ବିତିପାତ ନିପାତ। ଅଚ୍ୟୁତାନନ୍ଦଙ୍କର ମାଳିକାରେ ଲେଖା ଅଛି, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼, ଏଇଆ ତ ହଁ, ଝାଡ଼ ବାଡ଼ ଧରି ଯେତକ ରହିବେ କୂଳକୁ ବିହନ ସେହି। ଏଇଟା ପୋଥିରେ ଲେଖା ଅଛି, କିନ୍ତୁ ମତିରେ କ'ଣଟା ଲେଖା ଅଛି? ଯଦି ଅଚ୍ୟୁତାନନ୍ଦ ମାଳିକାରେ ଏଇଟା ମଧ୍ୟ ଲେଖା ଅଛି, କହିଲେ ପୋଥି ପାଠ ସବୁ ନଥିକି ଗଲା, ନଥି ପାଠ ସବୁ ମତିକି ଗଲା। ତେଣୁ ମତିରେ ଚିନ୍ତନ କ'ଣ କଲେ? ପୋଥିରେ ପଢ଼ିଦେବା ତ ଅତି ସହଜ, ମନେ ରଖିଦେବାଟା ସହଜ, କିନ୍ତୁ ମତିରେ କ'ଣ ଦେଖିଲ? କହିଲେ ମନ। ତେଣୁ ୟାକୁ ଚିନ୍ତନ କରିବାକୁ ହେଲେ ଗୁରୁ କରିବାକୁ ପଡ଼ିବ। ବିନା ଗୁରୁରେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ। ଯଦି ଏଇଟା କୃଷ୍ଣ ଅର୍ଜୁନଙ୍କୁ ଯଦି କହିଥିବେ, ଆହୁରି ଗୋଟେ କଥା ଭାଗବତରେ ଲେଖା ଅଛି, କହିଲେ ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ମନ ଯଦି ଆମର ଗୁରୁ, ତେଣୁ ମନକୁ କେହି ଦିନେ ପଚାରିଛନ୍ତି? ଚିନ୍ତା କେବେ କରିଛନ୍ତି ସେ ଗୁରୁଙ୍କୁ ପଚାରିକି ନା ଆଉ କ'ଣ? ସେ ଗୁରୁଙ୍କୁ କେବେ ପଚାରିଛନ୍ତି? କେହି ପଚାରି ନାହାନ୍ତି। ତେଣୁ ଥରେ ଚିନ୍ତାରେ ଦେଖନ୍ତୁ, ଚେତନାରେ। ଗୁରୁ କରିବାକୁ ହେଲେ ଅନେକ ଅଛନ୍ତି ଗୁରୁ। ତେଣୁ ପ୍ରଥମେ ପାଦ କାଢ଼ିବା ପୂର୍ବରୁ ନିଜେ ଗୋଟେ ଜଣଙ୍କୁ ଗୁରୁ ରୂପରେ ସମର୍ପଣ ଭାବ ତାଙ୍କ ପାଦ ତଳେ କରିବା ପୂର୍ବରୁ ଆଗ ନିଜ ମନକୁ ଗୁରୁ ଭାବିକିରି ଆଗ ଚିନ୍ତା କରନ୍ତୁ। କ'ଣ ନା ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ। ଏ ଉତ୍ତର ସାଜିବ ଦକ୍ଷିଣ ଗାଜିବ କ'ଣ? ହଁ, ଏଇଟା ପୁରାଣରେ ଯେଉଁଟା ଲେଖିଛନ୍ତି, ଉତ୍ତରରେ ଯୁଦ୍ଧ ହେବ, ଦକ୍ଷିଣ ପଟେ ଆସି ଶେଷ ହେବ। କେଉଁ ପଟେ ନା କନ୍ୟାକୁମାରୀ ପଟେ। ପୂର୍ବ ପଟ ହେଲା ଆମର କଲିକତା ସେକରେ ବାଂଲାଦେଶ ପଟଟା। ଆଉ ଝାଡ଼ ଆଉ କେଉଁଟା ରହିଲା? ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ, ସେଇଟା କେଉଁ ପଟଟା? ଉତ୍ତର ଦକ୍ଷିଣ ଗଲା, ପଶ୍ଚିମ ପଟଟି ରହିଲା। ଏଇଟା ହେଲା ପୋଥିର ପାଠ। କିନ୍ତୁ ମତିର ପାଠ କ'ଣ କହୁଛି? ମତିର ପାଠ କହିଲା ଉତ୍ତରେ ସାଜିବ। ଆପଣ ଆପଣଙ୍କ ଆଜିକା ଯୁଗରେ ଯୁବପିଢ଼ିମାନଙ୍କର ଯେଉଁଭଳି ମତିଗତି, ଆପଣ ଆପଣ ପୁଅକୁ କହିବେ, ପୁଅରେ ଗାଡ଼ି ନେନି, ଏଇଠି ଅଳ୍ପ ବାଟ, ତୁ ଷ୍ଟାଣ୍ଡକୁ ଯାହାରି ବସ୍ରେ ପଳେଇବୁ। ପୁଅ କ'ଣ କରିବ? ଆପଣଙ୍କ ଆଜ୍ଞାରେ ଚାଲିବ? ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବ। ତମେ ଯେତେବେଳେ ଗାଡ଼ିଟା ନେଇକି ପଳେଇ ଯାଉଛ, ମୁଁ ଆଜି କଲେଜକୁ ଯିବି, ସାଙ୍ଗସାଥିଙ୍କ ଗହଣରେ ବୁଲିବି, ମୁଁ ଗୋଟା ଏତେ ବଡ଼ ବୋପାର ଛୁଆଟା, ହଁ, ମୁଁ ଯଦି ଗାଡ଼ିଟା ନ ନେଇକି ଯିବି ତମ ଇଜ୍ଜତଟା ତଳେ ପଡ଼ିଯିବନି? ଆଙ୍କୁଡ଼ି ଅଗିଲାରେ ରଖି ମୁଁ ଟେକିବି ନା? ମୋ ବାପା ଗୋଟେ ଇଞ୍ଜିନିୟର, ମୋ ବାପା ଜଣେ IAS officer, ମୋ ବାପା ଜଣେ ମନ୍ତ୍ରୀ। ତେଣୁ ମୁଁ ଯଦି ବସ୍ରେ, ଟାଉନ୍ ବସ୍, ମୋ ବସ୍ରେ ଯଦି ଯିବି ବା ଅଟୋ ରିକ୍ସାରେ ଯିବି, ମୋ ଇଜ୍ଜତ ତଳେ ପଡ଼ିଯିବ, ମୁଁ ଚାଲିକି ବି କେମିତି ଯିବି? ତେଣୁ ମୁଁ ଏଇ ଦୃଷ୍ଟିରୁ ସେଇ ପିଲାକୁ ଯେ ମାନେ ଯିଏ ଦିନେ ଥିଲା ଆଜ୍ଞାଧୀନ, ବାପାଙ୍କ କଥାକୁ ପଦେ ପଦେ କି ମାନୁଥିଲା, ସିଏ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବ, ନା ମୁଁ ଯିବିନି, ତମେ କହିଲେ କ'ଣ ମୁଁ ତମ କଥା ମାନିବି? ସବୁ ପ୍ରତ୍ୟାଖ୍ୟାନ କରିଦେଇଯିବ, ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବ। ଗୋଟା ଭୁଲ ବାଟରେ ଯାଉଥିବ, ତାକୁ ଗାଳି କରିବ କିମ୍ବା ତାକୁ ପଚାରିବ, ବାବାରେ ତୁ ଯେଉଁ ବାଟେ ଯାଉଛୁ ସେଇଟା ହେଉଛି ଭଲ ବାଟ ନୁହଁ। ସାଙ୍ଗେ ସାଙ୍ଗେ ଉତ୍ତର ଦେବ, ଭଲ କି ମନ୍ଦ ମୁଁ ଜାଣିବି, ତମେ କ'ଣ ଜାଣିବା ଦରକାର। ଉତ୍ତର ଶାଶୁକୁ ବୋହୂ ଦଉଛି ବି ଉତ୍ତର, ବୋହୂ ଶାଶୁକୁ ଦଉଛି ଉତ୍ତର। ବୋହୂକୁ ଶାଶୁ କହିବ, ମାଲୋ ଖାଇବା ପିଇବା ନୀତି ଆଦର୍ଶ, ସକାଳୁ ଏଇଆ ଏଇଆ କରିବୁ, ଏକଥା କରିବୁ, ଦିଅଁ ଦେବତା ପୂଜା ପାଠ, ଗାଈ ଗୋରୁ ଭଲ ମନ୍ଦ ସେବା। ସାଙ୍ଗେ ସାଙ୍ଗେ ବୋହୂ ଉତ୍ତର, ଶାଗ କିଆରେ ମୋର କିଏ ଯିବ ପାଣି ପକେଇବାକୁ? ମୁଁ ଗୋଟେ OS IS ଘରର ଝିଅ, ମୋ ବୋପା ଗୋଟେ ସାମନ୍ତ ବଂଶୀୟ, ଆମ ଘରେ 10 10ଟା ଚାକର ଆଉ କୁକୁର। ତେଣୁ ତମର ବାଇରେ ଶାଗ କିଏ ପକେଇବ, ଲଙ୍କା ଗଛଟିଏ କିଏ ଲଗେଇବ, ଗାଈ ଗୋରୁଙ୍କ ସେବା କିଏ କରିବ? ମୋର ଦରକାର ନାହିଁ। ଉତ୍ତର। ଶ୍ୱଶୁର ଘରକୁ ଜୋଇଁ ଯାଇଥିବ, କ'ଣ ଗୋଟା ଏମିତି ଯୁକ୍ତି ତର୍କ ପଡ଼ିଲେ ସାଙ୍ଗେ ସାଙ୍ଗେ ଉତ୍ତର। ସାନ ବଡ଼ ଗୁରୁଙ୍କ ବଚନ ମାନିବେ ନାହିଁ, ଗୁରୁଜନଙ୍କୁ ଲଙ୍ଘିଯିବେ ସେହି। ତେଣୁ ଏଇ ହେଲା ଉତ୍ତର। କହିଲା ଏଇ ଉତ୍ତର ଯୋଉଠୁ ଯୁକ୍ତି ତର୍କ ହେବ, ତର୍କରୁ ନର୍କ ପଥ ଆବରିବ। ଏଇ ଯୁକ୍ତିଯୁକ୍ତ ହେଲା ଭିତରେ ବା ଉତ୍ତର ସାଙ୍ଗେ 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 ଉତ୍ତରଟି ଦେଇଦେବେ। ତୁ କାହିଁକି ତାକୁ ଗାଳି କଲୁ, ଆଜି ଏଇଭଳି ଘଟଣା ଘଟିଛି ନା, ସିଏ କାହିଁକି ମୋତେ ବାଡ଼େଇଲା, ସିଏ କାହିଁକି ମୋତେ କହିଲା। ଏଇ ଯୁକ୍ତି ଏଇ ଉତ୍ତରରୁ ସାଜିଲା। ଦକ୍ଷିଣେ ଗାଜିଲା। ଦକ୍ଷିଣ କ'ଣ ନା, ଦକ୍ଷିଣ ହେଲା ଦକ୍ଷିଣା। ଏଇ ଯେଉଁ ଦକ୍ଷିଣେ ଗାଜିବା ହେଲା, ଆପଣ ଗୋଟେ ଭଲ ଏଜୁକେଟେଡ଼ ଷ୍ଟୁଡେଣ୍ଟ ହେଇଥାନ୍ତୁ ପଛେ, ସାଇନ୍ସ ଭଲ ପଢ଼ିଥାନ୍ତୁ, ମ୍ୟାଥମେଟିକ୍ସରେ ଭଲ ଛାତ୍ରଟି ହେଇଥାନ୍ତୁ ନା କାହିଁକି, ଗୋଟେ କୌଶଳୀ ମିସ୍ତ୍ରୀଟିଏ ହେଇଥାନ୍ତୁ ନା କାହିଁକି, ଗୋଟେ ଇଞ୍ଜିନିୟର ମଧ୍ୟ ହେଇଥାନ୍ତୁ। ତେଣୁ ଗୋଟେ ପୋଷ୍ଟ ଥିବ, ଆପଣ ପୁରା ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ହେଇଥିବେ, ଗୋଟେ ପୋଷ୍ଟ ପଡ଼ିଛି, ବାହାରିଛି ଗଭର୍ଣ୍ଣମେଣ୍ଟର। ସେଇ ସମୟରେ ଆପଣ ପକେଇଲେ ପେପର, ଆପଣଙ୍କ ଠାରୁ ଯିଏକି ଜ୍ଞାନରୁ ଆଉ ବିଦ୍ୟାରୁ ବୁଦ୍ଧିରୁ ସବୁଥିରୁ ଏକ ନମ୍ବର ଗଧ ହୋଇଥିବ, ସେ ହିଁ ପୋଷ୍ଟିଂ ହେଇଯାଇଥିବ। ଆପଣ ଯିବେ, ଆପଣଙ୍କର ମ୍ୟାଥରେ ଅମକ, ଇଂଲିଶରେ ଏତେ, ଅନର୍ସ ସବୁ ପୁରା ଫାର୍ଷ୍ଟ କ୍ଲାସ୍, ବେଷ୍ଟ 10th ପିଲା ଆପଣ, କିନ୍ତୁ ପୋଷ୍ଟ ପାଇବେନି। କାହିଁକି ନା ଦକ୍ଷିଣା ନାହିଁ। ଫୋନ୍ ହେବ ମନ୍ତ୍ରୀଙ୍କୁ, ଯନ୍ତ୍ରୀଙ୍କୁ, ତନ୍ତ୍ରୀଙ୍କୁ, ଆଜ୍ଞା ଆମ ପୋଷ୍ଟଟି ଆମର ସେ ପିଲାଙ୍କ ପାଇଁକା କେତେ ଦେଇପାରିବ? କ'ଣ ଦକ୍ଷିଣ ଦକ୍ଷିଣ ଦକ୍ଷିଣ, ଗୋଟା ଦକ୍ଷିଣ ନା କେତେ ଦରକାର? 5 ଲକ୍ଷ, ଓକେ। ତେଣୁ ସେ ପିଲା ପୋଷ୍ଟ ପାଇଲା। ଉତ୍ତରେ ସାଜିଲା, ଦକ୍ଷିଣେ ଏଠି ଗାଜିଲା। ପୂର୍ବେ ନ ରହିବେ କେହି, ପୂର୍ବ ନ ରହିବେ କେହି। ଯା ବୋପା କହିଲା, ଯାହା ବୋପା ଚଢ଼େ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା। ଯେ ଘୋଡ଼ା ଚଢ଼ୁଛି ତା ପୁଅ ଘୋଡ଼ା ଚଢ଼ିବ। ଯାହା ପୁଅ ଚୋର, ବୋପା ଚୋର, ତା ପୁଅ ବି ଚୋର ହେବ। ଯାହା ବୋପା ପୁଲିସ, ତା ପୁଅ ହେବ ପୁଲିସ ନା ନାଇଁ?
ଥୋଡ଼ା ଥୋଡ଼ା ହେବ ନା। ଯାହା ବୋପା ଧନୀ ତା ବୋପା ଧନୀ ହେବ, ଯାହା ବାପ ଧନୀ ତା ପୁଅ ବି ଧନୀ ହେବ। କିନ୍ତୁ ଯାହାର ବୋପା ମଦୁଆ ତା ପୁଅ ବି ମଦ ପିଇବ ନା ନାଇଁ? ଯାହାର ବାପ ବହୁତ ସଂସ୍କାରୀ, ସୁଜ୍ଞାନୀ, ସଂସାରର କୁ ସୁଧାରିବାର ବିଦ୍ୟା କୌଶଳ ସବୁ ଥିବ, ନିର୍ମାୟା କପଟି ଲୋକ ହୋଇଥିବ, ତା ବଂଶର, ତା ବୀର୍ଯ୍ୟର, ତା ରକ୍ତର ଯେଉଁ ମଞ୍ଜିଟି ବାହାରିବ, ସିଏ ବି ସେଇ ସୁସଂସ୍କାରୀ ହେବ ନିଶ୍ଚୟ। ଯଦି ଆମ୍ବ ଗଛରେ ଆମ୍ବ ଫଳେ, ଆମ୍ବେଡ଼ା ଗଛରେ ଆମ୍ବେଡ଼ା ଫଳେ, ଯଦି ଏଇଟା ନିରାଟ ସତ୍ୟ, ଚୋର ପୁଅ ଚୋର ହେଇପାରିବ, ପୋଲିସ ପୁଅ ପୋଲିସ ହେବ, ମନ୍ତ୍ରୀର ପୁଅ ମନ୍ତ୍ରୀ ହେଉଛନ୍ତି। ଆପଣ ଦେଖୁଥିବେ ଏବେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ତାଙ୍କରି ମୂଳରୁ ସେଇ ଶାଖାରୁ ହେଉଛି। ମୋ ଭିଡ଼ିଓ ବି ଆହୁରି ଆଗରୁ ଲୋଡ଼୍ କରିଛି, ଦେଖିଥିବେ। ତେଣୁ ଏଇ ପୂର୍ବର ପାଠ, ଯଦି ଗୋଟେ ମନ୍ତ୍ରୀର ପୁଅ ମନ୍ତ୍ରୀ ହେଉଛି, କିନ୍ତୁ ଗୋଟେ ସୁସଂସ୍କାରୀ ପୁଅ ଆଜି କାହିଁକି ସୁସଂସ୍କାରୀ ହୋଇପାରୁନାହିଁ? କାହିଁକି ନା ସେ ପୂର୍ବକୁ କେହି ଆଉ ଫେରିବାକୁ ଚାହୁଁନାହାନ୍ତି। ପୂର୍ବରେ କେହି ରହିବେନି। ଆପଣଙ୍କର ମା 12 ହାତିଆ ଲୁଗା ପିନ୍ଧୁଥିଲା, ଆପଣଙ୍କର ବାପା 12 ହାତିଆ ଧୋତି ପିନ୍ଧୁଥିଲା, କିନ୍ତୁ ତମେମାନେ କ'ଣ କଲ? ବରମୁଣ୍ଡା ଚାଖେଣ୍ଡିକିଆ ପେଣ୍ଟ ଆଉ 12 ଆଙ୍ଗୁଳିଆ ରୁମାଲ ପିନ୍ଧିକିରି ବୁଲିଲ। ତମେ ଆଉ ପୂର୍ବ କଥା ମନେ ରଖିଲ ନା? କହିଲେ ପୂର୍ବରେ ଆଉ କେହି ରହିବେନି। ଏରା କହିବେ ଗୋଟେ ଆଧୁନିକ ହେଇଗଲା, ଏ ସେରା ପୁରୁଣା କାଳିଆ କଥା, ଆମେ ସେଠିକି ଯିବୁନି, ଆମେ ଏବେ ଆଧୁନିକରେ ପାଦ ପକେଇଲୁ, 12 ହାତକୁ ଆମେ 12 ଆଙ୍ଗୁଳି କରିକି ପିନ୍ଧିବୁ। କିନ୍ତୁ ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ ସେହି। ଝାଡ଼ ଅର୍ଥ ହେଉଛି ଜଙ୍ଗଲ। ତେଣୁ ଏଇ ଜଙ୍ଗଲରେ ଯେଉଁମାନେ ଆଦିବାସୀ ସମ୍ପ୍ରଦାୟ, ଶବର ଜାତୀୟ ଲୋକ ସବୁ ଏଇ ଝାଡ଼ ଜଙ୍ଗଲ ଭିତରେ ଥାଆନ୍ତି, ତାଙ୍କର ନା ନେତା ହେବା ଦରକାର ନାହିଁ, କି କର୍ତ୍ତା ହେବା ଦରକାର ନାହିଁ, କି ତନ୍ତ୍ରୀ ହେବା ଦରକାର ନାହିଁ, କି ମନ୍ତ୍ରୀ ହେବା ଦରକାର ନାହିଁ। ତାଙ୍କର ଜଙ୍ଗଲ ଜାତୀୟ ଦ୍ରବ୍ୟ ପ୍ରକୃତିରୁ ଯାହା, ସୃଷ୍ଟିରୁ ଯାହା ମିଳିଛି, ସେ ସେତିକିରେ ଯେତିକି ଆହାର ଦରକାର ସେ ସେତିକି ପଶୁ ପକ୍ଷୀଙ୍କ ଭଳି ମିଳିଲା ଯେତିକି ଖାଇଦେଇକି ଆତ୍ମତୃପ୍ତିରେ ରୁହନ୍ତି। ନା ମାନେ ଲାଳସାରେ ନଥାନ୍ତି, ନା କାମନାରେ ନଥାନ୍ତି, ନା ସୌଖିନୀରେ ନଥାନ୍ତି, ନା ଅଳସୁଆମିରେ ନଥାନ୍ତି, କି କାହାକୁ ଠକିବା ଚୋର ଟସ୍କରରେ ସେମାନେ ନଥାନ୍ତି। ଅତି ସରଳ ଜୀବନଯାପନ କରନ୍ତି। କପଟ, ଛନ୍ଦ, କୁମତି, କୁନୀତି ତାଙ୍କ ପାଖରେ ନାହିଁ। ତେଣୁ ସେଇମାନେ ହିଁ ଆଜିକା ଯୁଗର ପିଢ଼ିର କୂଳକୁ ବିହନ ହେବେ। କାରଣ ସେମାନେ ଏଇ କଳଙ୍କିତ କଳୁଷିତ ମାୟାରୁ ବହୁତ ଦୂରରେ। ତେଣୁ ଏଇ ହେଉଛି ଆଜିକାର ମତିର କଥା। କହିଲା, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ ସେହି। ଇଏ ଥିଲା ଅଚ୍ୟୁତାନନ୍ଦଙ୍କର ଲେଖା ଯଦି ମାଳିକା ପୋଥିର କଥା, ଆକୁ ସମସ୍ତେ ଜାଣନ୍ତି। କିନ୍ତୁ ମତିର କଥା କ'ଣ କହିଲା? ସାଧାରଣ ଲୋକର ଅସାଧାରଣ କଥା ଭାଇମାନେ ଆଜି ସମ୍ମୁଖରେ ରଖିଲି। ଭିଡ଼ିଓ ବଡ଼ ହେଇଗଲା, 15 ମିନିଟ୍ ହେଇଗଲା, ରଖୁଛି ଭାଇ। ପରବର୍ତ୍ତୀରେ ଲାଇକ୍ ସେୟାର କରନ୍ତୁ। କ'ଣ କ'ଣ ଟପିକ୍ର ଜଣେଇବାକୁ ହେବ ଭିଡ଼ିଓ କରିବୁ। ସବୁ ସମୟରେ ଭିଡ଼ିଓ କ୍ଲିକ୍ଟି ଅନ୍ ଅଛି। ନମସ୍କାର।